ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନ ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ସମସ୍ତେ ଜାଣିଥିବେ, ହାଇକୋର୍ଟରେ ଯେଉଁ ଇସି ରିଷ୍ଟ୍ରକ୍ଚରିଂ କେସ୍ଟି ଚାଲୁ ରହିଛି, ତାର ନେକ୍ସଟ ହିୟରିଂ ଡେଟ୍ 22 ତାରିଖ ଦିଆହୋଇଥିଲା। ମାନେ 16 ତାରିଖର ଯେଉଁ ହିୟରିଂରେ ଦିଆହୋଇଥିଲା କି ନେକ୍ସଟ ହିୟରିଂ ଆର 22 ତାରିଖ ହେବ। ତ ଆଜି ହେଉଛି 22 ତାରିଖ। ତ ଚାଲନ୍ତୁ ଜାଣିବା ଆଜିକାର ହିୟରିଂରେ କ'ଣ ଡିସିସନ୍ ନିଆଗଲା ଏବଂ କ'ଣ କେମିତି କେସ୍ର ଅଗ୍ରଗତି ହେଲା।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ତ ଏଇଟା ଆପଣ ଦେଖିପାରିବେ, ଏଇଠି ଆପଣଙ୍କର case type WPC, filing number 15238 ଏବଂ ରେଜିଷ୍ଟ୍ରେସନ୍ ନମ୍ବର 10465। ଏଇଟା ଆପଣଙ୍କର 15/4ର ଆପଣଙ୍କର ଫାଇଲିଂ ଡେଟ୍ ଥିଲା ଏବଂ ରେଜିଷ୍ଟ୍ରେସନ୍ ଡେଟ୍ 16/4, ମାନେ 16 ଏପ୍ରିଲର ଥିଲା। ଏଇଟା ଆପଣ ଦେଖିପାରିବେ, stage of case part heard matters, Justice Shashikant Mishra ଅଛନ୍ତି ଏଇଠି। କରାମ ବେଞ୍ଚ, ସିଙ୍ଗଲ ବେଞ୍ଚ, ଓଡ଼ିଶା, କେନ୍ଦୁଝର ଡିଷ୍ଟ୍ରିକ୍ଟର, ଜୁଡ଼ିସିଆଲ ହେଉଛି ସିଭିଲ୍ ସେକ୍ସନ୍ ଏବଂ ୱିକଲି ଡେଲି କଜ୍ ଲିଷ୍ଟର ଏଇଟା ନାମ। ଏବଂ ଆଜିକାର ସର୍ଟ ଅର୍ଡ଼ର ଯାହା ବି ଆଜି ଡିସିସନ୍ ନିଆଗଲା, ତାହା ନିଆ ସରିଲା ପରେ ଏଇଟା ପୁଣି ଆଉଥରେ ଆପଣଙ୍କର ଦେଖନ୍ତୁ, ସର୍ଟ ଅର୍ଡ଼ର ଏଡ଼ଜର୍ନ କରିଦିଆଗଲା। ମାନେ ଆଜିକାର କେସ୍ର ଶୁଣାଣି ପରେ ଏଟାକୁ ପୁଣି ଆଉଥରେ ଘୁଞ୍ଚେଇ ଦିଆଗଲା ଏବଂ ନେକ୍ସଟ ଆର ହିୟରିଂ ଡେଟ୍ ପୁଣି ଆଉ ଗୋଟେ ନୂଆ ଡେଟ୍ ଦିଆଗଲା ଏବଂ ଏଥରକା ଡେଟ୍ ଦିଆହୋଇଛି 27 ଅକ୍ଟୋବର 2025। ମାନେ ଏଥରକା 22 ଅକ୍ଟୋବରରୁ ଡାଇରେକ୍ଟ ଘୁଞ୍ଚେଇ ଦିଆଗଲା 27 ଅକ୍ଟୋବରକୁ ଏବଂ ଆର ନେକ୍ସଟ ହିୟରିଂ, ନେକ୍ସଟ ଡିସିସନ୍ ଯାହା ବି ନିଆଯିବ, ସେଇଟା 27 ଅକ୍ଟୋବର ନିଆଯିବ। ଏବଂ ଆଜିକା ପାଇଁ କେସ୍ଟିର ସମାପ୍ତି ଘଟିଲା, ମାନେ ଏଡ଼ଜର୍ନ ହୋଇଗଲା। ତ ଏଟାର ନୂଆ ଅପଡେଟ୍ ଯାହା ବି ଆସିଛି କେସ୍ର, ସେଇଟା ହେଉଛି ଆର ନେକ୍ସଟ ହିୟରିଂ ଡେଟ୍ ହେବ 27 ଅକ୍ଟୋବର। 27 ଅକ୍ଟୋବରରେ ନୂଆ ଯାହା ଶୁଣାଯିବ। ତ ଏଇଟା ହେଉଛି ଆମର ଆଜିକାର ଅପଡେଟ୍। ଏବଂ ସେଇଦିନ ମାନେ 16 ତାରିଖର ଯେଉଁ ଅର୍ଡ଼ର ଆସିଥିଲା, ତାକୁ ମଧ୍ୟ ମୁଁ ବୁଝେଇକି ଆପଣଙ୍କୁ କହିଦେଉଛି। କିଛି ଏତେ ନ୍ୟୁ କିଛି ବି ଅପଡେଟ୍ ଘଟି ନାହିଁ, ଖାଲି ଯାହା ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି। ତ ଯଦି ଆପଣ ଏଇ ଅର୍ଡ଼ରଟିକୁ ଦେଖିବେ, କିଛି ବି ନ୍ୟୁ ଅର୍ଡ଼ର ଆସିନାହିଁ। ସେଇ ଯାହା ବି ଅର୍ଡ଼ର ଆଗରୁ ଦିଆ ହୋଇଥିଲା, ସେଇ ଅର୍ଡ଼ରକୁ ଆଉ ଟିକେ ଏକ୍ସଟେଣ୍ଡ କରିଦିଆ ହୋଇଛି। ଏଠି ଆପଣ ଦେଖିପାରିବେ, in the High Court of Odisha, Cuttack, ଆପଣଙ୍କର WPC number ଏଇଟା ଆପଣଙ୍କର 10595। ଗାୟତ୍ରୀ ମିଶନ ଶକ୍ତି ଫେଡେରେସନ୍, ଯୋଡ଼ା, କେଉଁଝର ପିଟିସନର ଅଛନ୍ତି ଏବଂ ତାଙ୍କର ସବୁ ଆଡ଼ଭୋକେଟ୍ ମାନଙ୍କର ନାମ ଅଛି ଏବଂ State of Odisha and others versus ରହିଛି ଏବଂ ଅପୋଜିସନ୍ ପାର୍ଟିସ୍କୁ ମିଷ୍ଟର ଏସ୍ ଏନ୍ ପଟ୍ଟନାୟକ ଆଉ ଏଡ଼ିସନାଲ୍ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ରିପ୍ରେଜେଣ୍ଟ କରିଛନ୍ତି ଏବଂ କରାମ ଅଛନ୍ତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର। ଏଇ ସବୁ କେସ୍ ପାଇଁ ଏଇ ଗୋଟିଏ ହିଁ ଅର୍ଡ଼ର। ଏଇଟା ହେଉଛି ଆପଣଙ୍କର 16/10ର ଅର୍ଡ଼ର। ଏଇଟା ହେଉଛି ଆପଣଙ୍କର ପୂର୍ବ ହିୟରିଂ ଡେଟ୍ର ଏଇଟା ହେଉଛି ଅର୍ଡ଼ର ଏବଂ ଅର୍ଡ଼ର ନମ୍ବର ଅଛି 11 ଏବଂ କିଛି ବି ନ୍ୟୁ ନାହିଁ। ଏଠି ଆପଣ ଦେଖିପାରିବେ, ଯେମିତି ସବୁଥର ଲେଖା ହୋଇଥାଏ, ହାଇବ୍ରିଡ୍ ମୋଡ଼୍ରେ ଏଇଟା ନିଆଗଲା ଆପଣଙ୍କର ଏଇ ମ୍ୟାଟରଟିକୁ, ମାନେ ବୋଥ୍ ଅନଲାଇନ୍ ଅଫଲାଇନ୍ ବୋଥ୍ ମୋଡ଼୍ରେ ନିଆଗଲା। ଦେନ୍ ଏଠି ଆପଣ ସେକେଣ୍ଡ ପଏଣ୍ଟ ଦେଖିପାରିବେ, Mr. S Palit, learned senior counsel, appearing with Mr. S S Das, learned counsel for the petitioners in some of the writ petitions, commences and concludes his argument. ତ ମିଷ୍ଟର ଏସ୍ ପଲିତ, ଯିଏକି ସିନିୟର ଲର୍ଣ୍ଣଡ୍ କାଉନସିଲ୍, ମାନେ ଆପଣଙ୍କର ସିନିୟର ଆଡ଼ଭୋକେଟ୍, ସିଏ ମିଷ୍ଟର ଏସ୍ ଏସ୍ ଦାସ ସାଙ୍ଗରେ ଏପିଆର କଲେ, ଯିଏକି ପିଟିସନର୍ସ ମାନଙ୍କ ତରଫରୁ ଆଡ଼ଭୋକେଟ୍ ଅଛନ୍ତି କିଛି ରିଟ୍ ପିଟିସନର୍ସ ମାନଙ୍କ ତରଫରୁ। ସିଏ ତାଙ୍କର ଆର୍ଗୁମେଣ୍ଟ ଦେଲେ ଏବଂ କନକ୍ଲୁଡ଼ କଲେ। ଦେନ୍ ନେକ୍ସଟ ଆର ଆପଣଙ୍କର ହିୟରିଂ ଡେଟ୍ ଆଜିକାର ଥିଲା 22/10/25। ତ ଆଜିକାର ଆପଣଙ୍କର ଡେଟ୍ ଦିଆଗଲା। ଆଜି ଆପଣଙ୍କର ମିଷ୍ଟର ଡି ପି ନନ୍ଦ, ଯିଏକି ଲର୍ଣ୍ଣଡ୍ ସିନିୟର କାଉନସିଲ୍ ଅଛନ୍ତି, ସିଏ ତାଙ୍କର ଆର୍ଗୁମେଣ୍ଟ ରଖିବେ ବୋଲି 22 ତାରିଖ ମାନେ ଆଜି ଦିଆଗଲା। Then fourth point, interim order passed earlier shall continue till the next date. ମାନେ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ, ନେକ୍ସଟ ହିୟରିଂ ପର୍ଯ୍ୟନ୍ତ ଯାହା ବି ଇଣ୍ଟରିମ୍ ଅର୍ଡ଼ର ଦିଆ ହୋଇଥିଲା ଯେ ପିଟିସନର୍ସ ମାନଙ୍କ ଲାଗି ଷ୍ଟେ ହୋଇକି ରହିବ ଆପଣଙ୍କର ରିଷ୍ଟ୍ରକ୍ଚରିଂ ପ୍ରୋସେସ୍, ସେଇ ଇଣ୍ଟରିମ୍ ଅର୍ଡ଼ରଟା କଣ୍ଟିନ୍ୟୁ ରହିବ। ଏବଂ ଦେନ୍ ଶଶିକାନ୍ତ ମିଶ୍ର ଜଜ୍, ତାଙ୍କର ଏଇଠି ଆନୋଟେସନ୍ ରହିଲା। ତ ଆପଣ ଦେଖିପାରୁଥିବେ, 22 ଅକ୍ଟୋବର ମାନେ ଆଜିକାର ହିୟରିଂରେ ପୁଣି ନେକ୍ସଟ ହିୟରିଂ ଡେଟ୍ ଘୁଞ୍ଚେଇ ଦିଆଗଲା ଏବଂ 27 ଅକ୍ଟୋବରକୁ ଦିଆଗଲା। ମାନେ ନେକ୍ସଟ ଆପଣଙ୍କର ହିୟରିଂ ଡେଟ୍ 27 ଅକ୍ଟୋବରକୁ ଦିଆଗଲା ଏବଂ 27 ଅକ୍ଟୋବର ଯାଏଁ ଯାହା ବି ଆପଣଙ୍କର ଇଣ୍ଟରିମ୍ ଅର୍ଡ଼ର ପାସ୍ କରାହୋଇଛି ଯେ ପିଟିସନର୍ସ ମାନଙ୍କ ଲାଗି ରିଷ୍ଟ୍ରକ୍ଚରିଂ ପ୍ରୋସେସ୍ ଷ୍ଟେ ହୋଇକି ରହିବ, ସେଇଆ ହିଁ ଲାଗୁ ହୋଇକି ରହିବ। କିଛି ନ୍ୟୁ ଅପଡେଟ୍ ଆସିନାହିଁ। ତ ଏହା ଥିଲା ଆଜିକାର ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ହିଁ ଆହୁରି ଅପଡେଟ୍ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।